ଡେଇଁ ପଡ଼ି, ସୁଦୁ ସୁଦୁ ବଢ଼ିଆ ଡେଇଁ ପଡ଼ିଛି। କାଟିବ ସେଇ ତ ମଜା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଶାଶୁ ବୋହୂ ନିଦରୁ ଉଠି ସାରିଲେଣି। ଯେଉଁ ଲକ୍ଷ୍ମୀ ଯେଉଁ କାମୁଡ଼ି ଦେଇଛି ଆମ ମ୍ୟାକ୍ସ, ତ ଆକ୍ଚୁଆଲି କାଲି ସକାଳେ ତାକୁ ନେଇକି ଯିବୁ ହସ୍ପିଟାଲ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ମ୍ୟାକ୍ସ ଏଇ ତ ଛାତ ଉପରୁ ସବୁ ବୁଲୁଛି। କକା ଆମର ଆଇଲେ। କକା, ଗାଧେଇଛ ନା ସେ ଆଜି?
ଦିଥର ଗାଧେଇଲିଣି।
ସେ ତ ସଫା ଦେଖାଯାଉଛନ୍ତି ଆଜି। ଆଉ ଇଲୁ ମା ଲୋ ମା, ଓ କାହାକୁ ବଜେଇ କକା ମାରତା ଆଇଲେ ନା କିସ? ଏ କକା, ଦେଖଛ ନା କାକି କିସ ନେଇକି ଆଇଲେ ତମ ପଛଆଡ଼େ ବଜେଇ ବୋଲିକି? ଖାଲି ମୋବାଇଲ ଦେଖିକି ସେ ଡରିକି ପଳେଇଲେ ହେଲା ନା?
ହଁ, ଚାଲେ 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 ତ।
ଏ ଚାଲେ ଚାଲେ, ଏ ମା, ବଜା ବଜା, ଧ ଧ ଧ ଧ, ବଜା ବଜା, ହଁ ବଜା, ବସ୍ ବସ୍, ବଜା ବଜା। ମାନେ ବିଲିଭ କରେନି ତାକୁ। ଇଏ କ'ଣ କରୁଛି ନା ମାଡ଼ଟା ପ୍ରଥମ ବସାରୁ। ବଜା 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 ବଜା। ମାନେ ଲୁଗାପଟା ସବୁ ଉଦା କରି ରଖିନାହିଁ। ମାନେ ଗାର୍ଡ଼େନରେ ପାଣି ଦେଉଥିଲା, ପାଣି ଦେଇ ଦେଇ କ'ଣ କରୁଛି, ଯେତିକି ସବୁ ଲୁଗାପଟା ଶୁଖିଥିଲା ସବୁ ତାକୁ ଉଦା କରିଦେଇଛି। ତତେ ଦେଖାଯାଉଥିଲା ନା ମୋ ଲୁଗାପଟା ଉଦା କରିଛି ସବୁ ଆଜି? ଜାଣି ଶୁଣି ମା କରିଥିଲ? କହୁଛି ଜାଣି ଶୁଣି ମୁଁ ସବୁ ଲୁଗାପଟା ଉଦା କରିଦେଇଛି। ହଁ, ଯେତିକି ଲୁଗା ଥିଲା ଏଠି ସବୁ ଉଦା କରିଦେଇଛି।
ମୁଁ ଶୋଇକି ଉଠିଲା ବେଳକୁ ଉପରକୁ ସେ ପୁଇଚ ପୁଇଚ ଡାକିକି ପାଣି ଯାଉଛି। ମୁଁ ଯେନ କହିଲି, ଆହା, ଲୁଗା ଜନକ ଉଦା ହେଇଛି ବୋଲି ଯେନ କହିଲା ବେଳକୁ ଚିଞ୍ଚାଡ଼ ହେଇକି ଦୌଡ଼ିଲା।
ଦୌଡ଼ୁଛି ମୁଁ ଦେଇକି କେଇଠି ଦୌଡ଼ୁଥିନି। ହଁ।
ତ ମା ପାନ ପତ୍ର କାଟିଦେମି।
ହଁ, ହେଇଲୋ ହେଇଲୋ, ଦୁଆର ମୁହଁକୁ ତାଡ଼ି ପକେଇଲେ, ତାଡ଼ି ପକେଇଲେ। ମାଲୋ, ଦେଖି ଚାଲ, ଦେଖି ଯା, ଦେଖ ଦେଖ, କେତିକି ଖାଲି କାକି ତାଡ଼ି ଦେଇଛନ୍ତି, ଦେଖ ଦେଖ ଏଇ।
ପାନ ପତ୍ର ତୀର ମାଇ।
ପାନ ପତ୍ର ମା ଦେଖ ଏଠି ନା। ଏଇ ମା, କାକିର ପାନ ପତ୍ର ଦେଖ। ଆଜି ଏ ମା ଗୋ, କାଟିବ କାଟିବ ଗୋ। କକା ବଜେଇ ପାରୁନାହାନ୍ତି, ସେଇଥିପାଇଁ ଜୋର ବଜା।
ଆଗ ସାଥି।
ଗୋଡ଼େ ପକେଇବା, ଉପରେ ଗୋଡ଼େ ପକେଇବା। ସିଏ କେରେ ହଉଛି ଉପରେ ଦେଖ। ଇଲୋ ବାବା, ଇସ୍, କହୁଛି ଏଠି କିସ ହେଲା? ଇଲୋ ବାବା, ବଢିଆ। ହଁ, ଇଲୋ ବାବା, ହାତୀ ପଳେଇଲା, ହାତୀ ପଳେଇଲା, ଏଇ ହାତୀ ପଳେଇଲା, ହାତୀ ପଳେଇଲା, ହାତୀ ପଳେଇଲା, ହାତୀ ଆଉ ଚାଲି ପାରୁନି, ହାତୀ ପଳେଇଲା। ହଁ, ହାତୀ ପଳେଇଲା, ହାତୀ ପଳେଇଲା। ହଁ, ଏଇ ଲୋ ମା, କମର ଭାଙ୍ଗିଯିବ ହାତୀ ସେ। ଲୋ ମାଲୋ, ଓହୋ, ଏ ମାଲୋ, ଆଜି ଓ ମାଇ ଗଡ୍, ଓ ଓ ଆଜି ଇଲୋ ବାପ, ପଳେଇଆ ପଳେଇଆ। ଗଡ଼େ ବଡ଼େ ପକେଇଲାଣି ସେ, ଚାଟି ମାଟି ଦେଖିଛୁ ନା? ହଁ, ଶିଲା ମାରିଦବ ସେ। ହଁ, ଶିଲା ମାରିଦବ ସେ। ହଁ ମାଙ୍କଡ଼, ତୁ ସନ୍ଧ୍ୟା ଦଉଛୁ? ମାଙ୍କଡ଼ କିସ ବେ ମା, ଗାଧେଇଥିଲା ଯିବେ ତୁ? ସନ୍ଧ୍ୟା ଦଉଛୁ? ମାଙ୍କଡ଼, ତ ଦାନ୍ତ ଘଷିଥିଲା? ଦେଖ ଦାନ୍ତ ଦେଖିଆ। ମା, ଦାନ୍ତରେ ସବୁ ନାଗିଛି କିସେ? ଛି ଛି ଛି। ଦେ ଆଇଛି ସନ୍ଧ୍ୟା ଦେଇକି, ଦେଖିଲା ବେଳକୁ ସଞ୍ଜ ନିଭି ହଉଛି। ତାପରେ କିଛି ଦିଆଯିବ ଏକା ତ ତିନିଟା ବେଳ ସେଇ ଦିଆହବ। ଆଉ ହାତ ଲାଗିଯିବ ଏବେ। ମାଙ୍କଡ଼ ଆମର ସନ୍ଧ୍ୟା ଦଉଛନ୍ତି। ଉଲ୍ଟା ଇସ୍, ଇରେ ଭାଇ, ଓ ହେଇଗଲା। ବାପ, ଘଣ୍ଟି ବଜଉ ଦେଖ ଭଳିଆ ମାଙ୍କଡ଼। ମାଙ୍କଡ଼, ତୁ ଗାମୁଛାଟା ପିନ୍ଧିଲୁନି? ମାଙ୍କଡ଼ ଆମର ସନ୍ଧ୍ୟା ଦେଲେଣି, କିସ କହିବୁ, ଦେଖିକି ବିଶ୍ୱାସ ହଉନି। ଇସ୍, ଓ ତ ଏବେ ଗଲେ ଆମର ମାଙ୍କଡ଼ ଠାକୁରଙ୍କ ପାଖକୁ, ଦେଖିବା।
ହଉ, ଏଠି ଆଉ ଗୋଟେ ଲାଗିବ, ମାନେ ଗୋଟେ ପରେ ଗୋଟେ ଲାଗୁଛି ଆଉ ଲାଇନ୍ ବାଇ ଲାଇନ୍ ଦୀପ ଲାଗୁଛି ସବୁ। ମୁଣ୍ଡରେ ପୋଛି ପକେଇଲା। ସଞ୍ଜ ତେଲକୁ ମୁଣ୍ଡ ଲଗେଇବୁ କହୁଥିଲା। ଏ ହେ, ଉଫ୍ ବାପା, ତ ମାଙ୍କଡ଼ ଆଜି ଉତରେ ହେଇଗଲେ ବ୍ରାହ୍ମଣ। ତ କାଲି ଉତରେ ଯାଇକି ଠାକୁର ପୂଜା କରିବେ ହେଲା, ସକାଳୁ ଉଠିକି ଅଗାଧୁଆ ପଳେଇବୁ, ଗାଧେଇବୁନି। ଆଚ୍ଛା, ପୂଜା କରିକି ଆ।
ଆଉ ସବୁ ପୂଜା ଅଛି ନା?
ସରିଗଲା।
ଧୂପ ନେଇଯିବି ଆଉ।
ହଁ, ଜୁହାର ହବନି କିଏ?
ଜୁଆର।
ହଁ।
ଧୂପ ଦେଇକି ଆସିଲେ।
ଧୂପ ଦେଇ ଆସିଲେ ଜୁହାର ହବ। ହଉ ହଉ, ଦେ ଦେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ହେଉଛନ୍ତି ଶାଶୁ ବୋହୂ ବସି ଯାଇଛନ୍ତି ସନ୍ଧ୍ୟାବେଳେ ପୁରୀ ଛାଣିବାରେ। ତ ଆଜି ପୁରୀ ସହିତ ଆଉ କିଛି ହେଉଛି ନା? ଆଳୁଦମ।
ଜାଣିଛ ତ, ପୁରୀ ସହିତ ଫେମସ୍ ଆଳୁଦମ।
ତ ଆଜି ଘରେ ହେଉଛି ପୁରୀ, ତା ସହିତ ଆଳୁଦମ। ତ ଦେଖିପାରୁଥିବେ, ମା ତାର ସେପଟରେ ପୁରୀ ବେଲୁଛି, ଇଏ ତାର ଏକଟରେ ପୁରୀ ଛାଣୁଛି ଆଉ।
ମୁଁ ବେଲିକି ଶେଷ କରିଦେଉଛି, କିନ୍ତୁ ତାର ଛାଣା ସବୁ। ହଁ, ତମେ କୁହ କୋଉଟା ସହଜ?
ମା କୁ ଆଜି ସନ୍ଧ୍ୟାବେଳୁ ନିଦ ଆଇଲାଣି।
ମାନେ ସହଜ ନୁହଁ, ସେଟା ବି କଷ୍ଟ ଅଛି ସେଟା, କିନ୍ତୁ ସାଙ୍ଗେ ସାଙ୍ଗେ ହବ। ପୁରୀଟା ତ କଢ଼ାରେ ପଡ଼ିନା ତ ହବା ପର୍ଯ୍ୟନ୍ତ ଟାଇମ୍ ଦେବି। ତମ ହାତର କଥା ବୋଲେ କରିଦଉଛ, ମୁଁ କଣ ହାତରେ ପୁରେଇ ଦେବି ନା ପୁରୀଟାକୁ?
ବୁଲି ଦଉନୁ।
କହୁଛନ୍ତି ମୁଁ କରିଦଉଛି, ସେ ବସୁଛି। ସେ ହେନେ ସିନା ମୁଁ ତାକୁ କାଢିବି।
ମା ଖାଲି ଏକର ସେକର ଦିଥର ମାରିଦେଲେ ତାର ହେଇଯାଉଛି ପୁରୀଟା। ବାସ୍, ହେଇଗଲା।
ଏମିତି କରି ବସେଇ ନା କହୁଛନ୍ତି ମୋର ସରିଯାଉଛି, ତାର ସରିନି। ବସ, ତାଙ୍କୁ କହିଲି ତମେ ଗୋଟେ ଥାଲ
ତାକୁ ନିଦ ଲାଗିଲାଣି ବସି ବସି।
ମୁଁ ତାଙ୍କୁ କହିଲି ପଳେଇ ଯାଅ, ସେ କଣ ରହୁଛନ୍ତି ଏଠି? ଗୋଟେ ଗୋଟେ ବେଲୁଛନ୍ତି। ମୁଁ କହୁଛି ଦି ଚାରିଟା ବେଲି ଦିଅ, ତମେ ଏକାଥରେ ଜଲ୍ଦି ସରିଯିବ, ପଳେଇଯିବ।
ତୋର ଫୁଲୁଛି ନା?
ଯାହା ଯୋଉଟା ଫୁଲିବା କଥା।
ଆଉ ଜଣେ ଦେଖ, ଆଜି କାମୁଡ଼ି ଦେଇକି ଆସି ଶୋଇଛି ଏଇଠି। ଏଇ।
ମୁଁ ଖାଲି କାଲି ଇଞ୍ଜେକ୍ସନଟା ନେଇକି ମତେ ଏମିତି କାଟିଲା, ତାପରେ ତତେ ଆସି କାମୁଡ଼ି ପକେଇବି।
ଆକ୍ଚୁଆଲି ତା ଦେହରେ ବିଷୟ ସେ କିଛି ନାହିଁ ନା, ଇନୋସେଣ୍ଟ ଛୁଆଟାକୁ କିଛି ଜାଣିନାହିଁ।
ନା, କିଛି ନାହିଁ।
ମାରି ସେ ତାକୁ କାମୁଡ଼ି।
ତାକୁ ମାରିଥିଲି ନା, ସେ ଅଇଁଠା ମାରି ଘରକୁ ଗଲା, ତାକୁ ମୁଁ ବିଦା କରୁଥିଲି ଘରୁ।
ସେ ଜାଣିନାହିଁ ଆଉ।
ତାପରେ ସେ ଶୋଇତେ ଯାଇଛି ଖାଇଦେଇ, ମୁହଁ ଧୋଇବନି ଅଇଁଠା।
ସେ ତ ମୁତି ଯାଇଥିଲା କି କଥା।
ସେ ଯାଉଥିଲା
ଏଇ ଦାନ୍ତ ଟିକେ ବଜେଇ ଦେଇଛି ଆଉ ଏଇ ଦାନ୍ତ ଆଉ ଦେଖିଆ।
ସେ ଦାନ୍ତ ବସି ନାହିଁ।
ଦାନ୍ତ ତ ଗୁଜା ହେଇନି କେନ ତ ଦେଖିଆ। ଦାନ୍ତ କାଇଁ ଗୁଜୁନି, କାଇଁ କାଟୁନି ତ?
ଆମ୍ପୁଡ଼ି ଆଣିଛି।
ଆମ୍ପୁଡ଼ି ଆଜି ଜାନା ହେଇଛି ଆଉ, ମାନେ ସେ କେବେ କାହାରି କାମୁଡ଼େନି ଚୁନା ଛୁଆଟା।
ଚାପଡ଼ ମାରୁଛୁ, ସେ ଏରକମ କରି।
ତାକୁ ଚାପୁଡ଼ା ମାରେ।
ମୁଁ ଏତେ ଥର ତା ପାଟିରେ ହାତ ପୁରେଇ ଦେଇଛି, ମତେ କେବେ ଜାଣିନି, ସେ କେବେ କାମୁଡ଼େନି।
ତମକୁ ସେ କିଛି କରିବନି, ତମେ ତାର
ସେ ମୋ ଛୁଆ, ମୋ ଛୁଆ, ମୋ ଖଜିର, ମୋ ବାଳା, ମୋ ବାଳା।
ଏଇ ଯୋଉ ଚୁମୁ ଆଇଲା, ବ୍ୟାଗ ଚୁମୁ ଆଇଲା, ଏଇ ଚାଲା, ଏଇ ଚୁମୁ ଖାଇଲା, ଦେଖ, ଏ ଖାଇଦେଲା, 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 ଖାଇଦେଲା। ବୁଆ କହୁଛି, ଏଇ ମୋ ପାଖକୁ କଣ ନେଇକି ଯିବେ, ଏ ଖାଇଦେଲା ବେ।
ପୁରୀ ତା ଜୀବନ। ତାକୁ
ଏଇ, ଏଇ। ଆମ୍ପୁଡ଼ି ମୁଁ ମତେ ସେ ଆମ୍ପୁଡ଼ି ଦେବି ଲେଇବୁନା ବାଲିରେ ଖେଳ ଦେଲା ଏଠି।
ତେଲ କଡ଼ା ଆଜି ବିଲେଇ ଭାଜି, ସିଏ ଡେଇଁ ପଳେଇବ, ତାର କିଛି ନାହିଁ। ତେଲ କଡ଼ା ମେଲ କଡ଼ା କିଛି ମାନିବନି, ହାତ ଆଣି ମାନିବନି।
ଦେଖ, ବାଲି ପଡିଛି କି? ଏ ଗୋଟେ ଯାଇ ଖେଳ ଦେଲା।
ନା, ଏଠି ବାଲି ପଡିନାହିଁ।
ଆସିକି ତା ଗୋଟେ ଦେଇ ନିଜେ ଖାଇଲା।
ମୁଁ ଗନି ବିଲେଇ ମୋ ଉପରକୁ ଡେଇଁବ।
ଦବ ନାହିଁ, ଯଦି ଆ ବୋଲି କହିଲା ବେଳକୁ ସେ
ତା ରାଗଟା ହେଇଥାନ୍ତାନି, ସିଏ ଖାଉଛି, ସିଏ ମେ ମେକା ଡାକିଲା।
ତୁ ଖାଇଦେଲା ତାଟା ଦେଖିଆ।
ଆଉ ନାହିଁ, ଭାଗ
ହବ, ଖାଇଦେଲା। ମୁଁ ଯେମିତି ତୋତେ ଖାଇ ଦେଖିଆ କେନା ଖାଇବୁ ଦେଖିଆ। ମୁଁ ବାଟରେ ହାତ ଦେଖିଆ, କାମୁଡ଼ ନା, କାମୁଡ଼ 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 ନା, ଟିକେ କାମୁଡ଼, ଟିକେ କାମୁଡ଼ୁ। ଖାଲି ପାଟ ନାଳ ରଖି ମେଞ୍ଚେ ଖଣ୍ଡେ ଛିପ ରଖି ବୁଲୁଛି, ହିଁ କରିବ ଖାଲି। ମୁଁ ଦେବି
ସେ ନାଳଟା ଏତେ ବେଶୀ କାଇଁ ଲାଗୁଛ?
ଖାଇଦେ। ଗରମ ହେଇଛି, ଗରମ ହେଇଛି, ଧୀରେ ଧୀରେ ଖାଉଛି। ତ ଦେଖିପାରୁଥିବେ, ମା ଆମର ଛା ବସି ଯାଇଛି ସକାଳୁ ସକାଳୁ ମାଛ ଧରିକି। ଆକ୍ଚୁଆଲି ଯେଉଁ କାଲି ଯେଉଁ ଧରିଥିଲା ଯେଉଁ ଗଢ଼ିଆର ମାଛ ଆଉ ସମୁଦ୍ର ମାଛ ବି କିଛି ଥିଲା, ଆଉ ତା ସହିତ ଆଜି ଚିଙ୍ଗୁଡ଼ି ମାଛ ବି ଅଛି। ଆଉ ଲକ୍ଷ୍ମୀ ମାଲିକ କହୁଛି ମୋର, କହିତେ ନାହିଁ, ସେ କହିଲାଣି ମୋର। ହଁ, କରିବନି କିନ୍ତୁ ଖାଲି କହିବ ମୁଁ ଖାଇମି।
ଆଇଁଷ ଆଦାନେ ଭାତ ରାନ୍ଧି।
ହଁ।
ନ ତ ମାଛ ଖାଇବାରେ ବନେଇ ଦଉଛୁ।
ଢେର।
ହେଲା ମାଛ, ମୁଁ ଭାତ ରାନ୍ଧୁଛି।
ଲକ୍ଷ୍ମୀ ଆଜି କିଏ ଜିନିଷ ଦବ ଜାଣିଛୁ ନା? ସେ କାଳିଆ କାଳିଆ ଗୋଟେ ଗୁଡ ପଳେଇଲା ଏକାଥରେ।
କଥା କହିଛି ନା, ଗଛ ଚଢା ନ ଜାଣେ ଯିଏ, ମାଙ୍କଡ ଅଇଁଠା ଖାଏ ସିଏ।
ଖାଏ ସିଏ। ଆଉ ତୁ ସେଇଟା ଖାଇବୁ?
ତୁ ଶିଖିନୁ।
ଏ।
ଖାଇବୁ, ଯାହା ଦବ ତା ଖାଇବୁ।
କେ ଅନଉଛ ନା ଆସିକି?
ନ ଖାନି, ଭାତରେ ଆଳୁ ପକେଇକି ଖାଇଦେବି।
ଖାଇବୁନି?
ଖାଇଦେବି, ମୋର କିଛି ନାହିଁ, ମୋର ବଢି।
ନା, ଗୋଟେ କାମ କରିବ, ଚିଙ୍ଗୁଡ଼ି ଗୁହ ଯୋଉ ମାରେ ନା, ତାକୁ ରାନ୍ଧୁ ଖାଇବ।
ନା, ଆମେ ଚିଙ୍ଗୁଡ଼ି ମାଛ ଖାଇବା।
ତା ମୁଣ୍ଡ ଦବା।
ମୋ ପାଇଁ ଲୋକ ଦଉଛନ୍ତି, ତମେ ଖାଇଦେଇକି ମତେ ଘୁଅ ଦବ ତାର ଅଛି।
ଜାଣିନୁ ନା? ଜାଣିନୁ ତୁ?
ଡାଇଲଗଟା ଟିକେ ଶୁଣା ଦେ ମା।
ପୁଅ ନା ଧରି ପଇତି ଖା ନା ବାଞ୍ଝ ମାଇବୁ ଟିକେ ଅନେଇ।
ବୁଝିଲୁ?
ଧରି ପଇତି ଖାଇବ, କିନ୍ତୁ ବାଞ୍ଝ ମାଇବୁ ତାର ଅନେଇଥିବ।
ଆଉ ସିଏ ଜଣେ ଦେଖ, ସିଏ ବାପୁ, ସିଏ କୋଉଠି ଝାପିଲାଣି ଖାଇବେ ବୋଲିକି।
ତା ଦେହରେ ଆଜି ହାତ ମାରିନା, କରେଣ୍ଟ ଅଛି ତା ଦେହରେ, ତା ଦେହରେ ଅଛି ଭୋଲ୍ଟେଜ।
ଏଗୁଡ଼ା ଖାଇବୁ ତୁ।
ଖାଲି ଆକୁ ଭଜା ଯିବ, ଆକୁ କଷା ଯିବ, ତାକୁ ଝୋଳ ହବ।
ତାକୁ ଝୋଳ ହବ।
ମାନେ ସବୁ ଆଜି ପୁରା ଆଇଁଷ ଉପରେ ସବୁ ଚାଲିବ।
ଝୋଳ।
ଆଇଁଷ ବାରଟା ତମେ କଣ ଛାଡିବ? ଯାବେ ନା ତାକୁ କଷି ମସି ଖାଇବ ସବୁ ମାଛ।
ତୁ ଥରେ ସେଠି କଙ୍କଡ଼ା ଖାଇଥିଲୁ 10ଟା ବେଳୁ 12ଟା ପର୍ଯ୍ୟନ୍ତ।
ହଁ, ମିଛ କଥା କହୁଛ।
କହିଲା 2ଟା ମୁଁ ବସିବି, 3ଟା ବେଳେ ଉଠିବି।
ହଁ, ଦେଖିଲା ବେଳକୁ ତ ଖସେଇ ଦେଇକି ରଖିଦେଲା ଯୋଉ କୁକୁଡ଼ାଟା ଖାଇବି ବୋଲି କହିଥିଲି।
ଯାହା କଙ୍କଡ଼ା ଖାଇଲା ବା ଖାଇଲା ମାନେ ସେ ବସିକି।
ନା।
ତାର ମୋର ଆଗରେ ବସିଲେ। ମୁଁ ମୋର ଖାଇକି ଉଠିଗଲି।
ହଁ, କହୁଛା କହୁଛି, ସେଦିନ ମନ ଶାନ୍ତି କରି ଖାଇଛୁ ନା?
ସେ ଜଲ୍ଦି ଜଲ୍ଦି ଖାଇଦେଇ ପଳେଇ
ତୁ ମନ ଶାନ୍ତି, ତୁ ସେଦିନ ମନ ଶାନ୍ତି କରି ଖାଇଛୁ ନା?
ଶୁଣ କହୁଛି, ବାବା ବସିଲେ ସିଏ ବସିଲା, ମୁଁ ଖାଇନି ଆଗରେ, ସିଏ ଖାଇବା ସାଙ୍ଗରେ। ମୁଁ ଖାଇକି ପଳେଇନି, ତା ବାବା ବସିଲେ
ସେ କଡମଟ କରି ସାଙ୍ଗେ ସାଙ୍ଗେ ଖାଉଛନ୍ତି, ମୁଁ ତ ଚୁବେଇ
ଅନାନି, ତ
ନା, ତୁ ସେଦିନ ମନ ଶାନ୍ତି କରି ଖାଇଛୁ ନା? ଫେର କହିଲା ନା, ସେ ତୁ ମତେ ହଁ କହିଲୁ ବା, ସେଦିନ କହିଲୁ ହଁ ମନ ଶାନ୍ତି କରି ଖାଇଛି।
ସେଇ ବଡଟା ଖାଇଥାନ୍ତି, ସେଇଟା ଖାଇଥାନ୍ତି ମାନେ।
ଇସ୍ ଲୋ ବାପ, ଆଉ ଖାନା।
ଜାଣି ଜାଣି ଛାଡ଼ି ଦେଇଛନ୍ତି, କହିଲେ ମୋ ଭାଗ ପଡିବନି। ଖସେଇ ଦେଇ କହୁଛନ୍ତି ବାବା ଦେଖିବନି, ମୁଁ ଖସେଇ ଦେନା, କଙ୍କଡ଼ା ପଳେଇଛି ବାଲ୍ଟିରେ, କଙ୍କଡ଼ା ପଳେଇଲା। ଜାଣି ଜାଣି ଛାଡ଼ି ଦେଇଛନ୍ତି ଗଡ଼ିଆରେ।
ନିଜେ ଛାଡ଼ି ଦେଇଛି।
ହଁ, ଚାଲନ୍ତୁ, ମା ତାର ମାଛ କେଳେଇ ସାରୁ। ତ ଫ୍ରେଣ୍ଡ, ପୁଣି ଏବେ ଟିକେ ଯାଇତେ ପଡ଼ିବ ଅଙ୍ଗନବାଡ଼ି, କାହିଁକିନା ସକାଳୁ ସକାଳୁ ଆଶା ଦିଦି ଫୋନ୍ କରି ଡାକି ସାରିଲେଣି। ଯେହେତୁ ଲକ୍ଷ୍ମୀର 9 ମାସ ହେଇତେ ଗଲାଣି, ତ ସାୟଦ ଆଜି ଲାଷ୍ଟ ଟେଷ୍ଟ ମେଷ୍ଟ କରିବ ବୋଧେ, ତ ଗଲା ପରେ ଜଣା ପଡ଼ିବ। ତ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ଅଙ୍ଗନବାଡ଼ିକି। ଆକ୍ଚୁଆଲି ଆଶା ଦିଦି 2-3 ଥର ଫୋନ୍ କଲେଣି, ତ ଆମ ଘରୁ ବାହାରିବା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏକାଥରେ ଅଙ୍ଗନବାଡ଼ିଟା ଦେଖାହବ। 52 କିଲୋ 300 ହେଇଛି, 52 କିଲୋ, 52 କିଲୋ। କାଢ଼େ।
କାଟିବ ନା।
କାଟିବ, ସେଇ ତ ମଜା।
କିସ ଚମକି ପଡୁଛି?
କାଟିଲା ତାକୁ, ତାକୁ କାଟିଲା।
ସେତେବେଳକୁ ସିଏ ଯୋଉ କଷ୍ଟ ହଉଛି, ସେ ଇଞ୍ଜେକ୍ସନ ପଡେ କିଛି।
ଡେଲିଭରି ବେଳକୁ ତୁ କିସ କରିବୁ?
ଡେଲି ବେଳକୁ କିଛି କରି ପଚାରନ୍ତେ।
କେଜାଣି, ତାର ତ ହବ ସିଜରିଂ ଜଣା ହେଲାଣି। ସେ ଭୋକ କାଇଁ ଭୋକ ତ ଦେଖା ମତେ ତ। ସେ ତ ତାଙ୍କର ନିଜେ ନିଜେ ସବୁ କଲେ ତ ଇଜି ଡେଲିଭରି ମେଡିସିନ ଖାଇଥିଲେ ହୋମିଓପାଥିକର ସିଜରିଆନ କେସ୍ ସବୁ ପ୍ରାୟ ଡେଲିଭରି ହେଇକି ନର୍ମାଲ।
ପଇସା ଆସିନି।
ଆପଣଙ୍କୁ ସବୁବେଳେ ମା କୁହେ ନା ମୁଁ ବାବା କାମ କରାଏନି ବୋଲିକି। ଦେଖ, ଆପଣଙ୍କୁ ଏବେ ମୁଁ ସବୁ ଦେଖାଉଛି, ଦେଖ, ଦେଇଛ। ଆଜି ବି ବାବାଙ୍କୁ ବସେଇ ଦେଇଛି ମା କାମ କରିବାରେ, ଦେଇଛ, ମସଲା କରୁତେ ଦେଇଛି ଆଜି। ତୁ କହିବା ମୁଁ କିଛି କାମ କରାଏନି, ମୁଁ ସବୁ କରେ ବୋଲି। ଏଇଟା ସବୁ କିଏ କରୁଛି?
ଥିଲାନି ଭଣଜା ଗୋଟେ ଆଉଛି ଖାଇବ ଭାତ।
ହଁ।
ଆଉ ଡେରି ହବ, ଆମ ରାନ୍ଧିଲେ
ହଁ, ସେ ସେଇଥିପାଇଁ କରେଇଲୁ ଆଜି, ନହେଲେ ମୁଠେ କରେଇଥାନ୍ତୁ ନା। ଇସ୍, ନା ତୁ ସବୁ କରୁଛୁ ପୁରା ଏକଲା। ବାବା, ମା ସବୁବେଳେ ଏକଲା କରେ ନା? ଏଁ?
ମୁଁ ଜାଣିନି।
ତ ଜାଣିଲ ମା ଲୋ ମା, ବାବା ସେ ଭାରି ସପୋର୍ଟ ମା ପକ୍ଷର। ମୁଁ ଜାଣିନି।
ତମେ କାଇଁ ବାବା ସବୁ ନେଇ କଥାବାର୍ତ୍ତା କରୁଛ କୁହନି? ବାବା ସବୁବେଳେ ମା।
ବାବା ଦେଖିବା ମା ସପୋର୍ଟର, ମୁଁ ଟିକେ ବାବା ସପୋର୍ଟର। ବାବା କହୁଛି ମୁଁ ଜାଣିନି। କି ଲୋକ! ତ ଦେଖିପାରୁଥିବେ, ଫାଇନାଲି ମାଛ କଷା ରେଡି ହେଇଗଲା। ମାଛ ଝୋଳ ହେଇସାରିଲା ନା? ଚିଙ୍ଗୁଡ଼ି ଝୋଳ ହବ।
ଆଉ ମାଛ ଭଜା ହେଇଛି।
ମାଛ ଭଜା ହେଇଗଲା, ମାଛ କଷା ହେଇଗଲା, ଏବେ ଖାଲି ଚିଙ୍ଗୁଡ଼ି ଝୋଳ ହବ।
କୋଉ ରହୁ ଦେଖୁଛ ନା?
ବାପ, ଢାଙ୍କୁଣି ରଖାହଉଛି ଏଇଠି। ଦେଖ, ଏଠି ମାଛ ଭଜା ରେଡି ହେଇସାରିଛି, ଏବେ କଷା ରେଡି ହେଇଗଲା, ଏବେ ପୁଣି ଚିଙ୍ଗୁଡ଼ି ଝୋଳ ହବ। ଆଜି ଲକ୍ଷ୍ମୀ ପାଟିରୁ ନାଳ ବୋହି ପଡ଼ିଲାଣି ଦେଖିକି।
ଏତିକି ଚିଙ୍ଗୁଡ଼ି ମତେ ତ ଗୋଳେଇବନି। ଏତିକି ଚିଙ୍ଗୁଡ଼ି ମତେ ତ ଗୋଳେଇବନି, ମୁଁ ତମକୁ କଣ ଖାଇବି?
କହୁଛି ମତେ ଗୋଳେଇବନି।
ମୁଁ ରାନ୍ଧିବି ତତେ ଦେବି।
ହଁ।
ତମେ ଖାଇବ।
ଆଉ
ଆହୁରି କାଟିବ ନା, ଆହୁରି କଟେଇବ ତମକୁ ସେ। ପୁଣି ପନିର ଦେଇଦେଲା ମା ବାବୁ କାଟିବା ପାଇଁ।
ଆଳୁ ପିସିକିରି।
ହଉ, ଝୋଳ ପାଇଁ କଟା ହବ ଜଣିଆ। ଆଉ ତମେ ଏଇଟା ଖଟଉଛି ନା ମା ଆଗ? ଏଇଟା ଖଟଉଛି।
ଖାଇବ ନିଜ ଖଟିବନି।
ମୁଁ ଆଉ କିଛି କହିବିନି। ଦେଖ, ମୁଁ ଯଦି ବାବା ପକ୍ଷରେ ହେଲା ବେଳକୁ ବାବା ମତେ ବେଜିତ କରିଦଉଛନ୍ତି। ଆଉ କିଛି କହିବିନି, ଆଉ ଦେଖେଇବିନି ଆପଣଙ୍କୁ।
ବସିଯିବ।
ବାବା, ଗୁଡ଼ ଟେକନା, ଗୁଡ଼ ସେଟା ଭିତରକୁ ଯାଇଥିବ।
ହେଇ, କଣ କରିବ କଣ? ଜଣେ ବି ତମେ ଭିତରୁ ଯାଅ।
ତୁ ଜାଣି ଶୁଣି ପଶିଯାଇଛି। ଉଠା ତାକୁ, ଉଠା, ଉଠୁ। ଡେଇଁ ପଡ଼ି ସୁଦୁ ସୁଦୁ ବଢ଼ିଆ ଡେଇଁ ପଡ଼ିଛି। ପାଣି ପିଇ ନାହିଁ ସେ ଆହୁରି। ର ର ର ରହିଥା, ରହିଥା, ରହିଥା। ଦ। କିସ କରିବୁ?
ତା ଦେହ ଭଲ ନାହିଁ ଜମା।
ପାଣି ପିଇଛି କିଲୋ?
ନା।
ପାଣି ପିଇ ନାହିଁ ନା?
ପିଇଛି।
ପାଣି ପିଇଛି କିଲୋ?
ନା।
ଆଉ ପିଇ ନାହିଁ ନା? ତ ଆକ୍ଚୁଆଲି ବାଛୁରୀ ଏଠି ଚଢୁଥିଲା, ସେ କ'ଣ ହେଇଛି, ଭିତରକୁ ଯାଇଛି ଘାସ ଖାଇବା ପାଇଁ, ପାଣି ଭିତରେ ପଡ଼ିଯାଇଛି।
ତାର ବି ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ସେ ଡାକୁନି।
ମାନେ କେଇଠି ଗଲା ବାଛି ଛୁଆଟା ଦେଖିବା।
ସେ କରିବୁ। ଜର ହେଇଯିବ, ଥଣ୍ଡା ତ ହେଇଯିବ ତାକୁ ପୁଣି।
ଥଣ୍ଡା ହେଇଯିବ ପୁରା। କେତେବେଳେ ପଡ଼ିଲାଣି ଆଗେ? ମୁଁ ତ ଛୁଆ ଦେଖିନି ଯେତେବେଳେ।
ମୁଁ ଜାଣିନି। ଉଠା, ଠିଆ।
ଠିଆ କର, ଠିଆ କର, ଠିଆ କର ତାକୁ।
ବସ ଟିକେ। ସେ ଶୁ ଟିକେ, ଶୁ ଟିକେ। ପାଲ ପଡ଼ିଥିଲା ନା, ସେ ଶୁ ଟିକେ। ଆକ୍ଚୁଆଲି ଆମ ବାଛୁରୀର ଟିକେ ଦେହ ଖରାପ ଅଛି, କାହିଁକିନା ସେ ଯାହା ବି କିଛି ଖାଉଛି ତା ଦେହରେ ହଜମ ହେଉନି, ସେଥିପାଇଁ ତା ଦେହ ଲାଗୁନି। ତ ଆକ୍ଚୁଆଲି ତା ପେଟରେ କ'ଣ କୁର୍ମି ହେଇଛି ନା କ'ଣ, ଡକ୍ଟର କହିଲେ ମେଡ଼ିସିନ ଆଣି ଦେବା ପାଇଁ। ତ ଆକ୍ଚୁଆଲି ଦିଆହେଉଛି, ପୁଣି ଆ ଭିତରେ ପୁଣି ପାଲ ପଡ଼ିଗଲାଣି। ତାକୁ ଆଜି ଗ୍ୟାରେଣ୍ଟି ଜ୍ୱର ହେଇଯିବ। ପୁଣି ସେ ଡାକ୍ତର ଆସିକି ଦେଖିବେ ତାକୁ, ନହେଲେ ନାହିଁ ସେ ଭଲ ହେବନି। ଖାଉଛି ଏବେ, ଦେଖେ ସରିଲା।
ହୁଁ, ତା ଦେହ ଭଲ ନାହିଁ, ଡାକୁନାହିଁ, ପଡ଼ିଯାଇଛି ପାନ, କିଛି କହୁନି।
ହଁ, ମା ଆହୁରି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲା, ନହେଲେ ସେ ପୁରା ବୁଡ଼ିଯାଇଥାନ୍ତା ଆଜି।